ଓଡ଼ିଆ ଫିଲ୍ମକୁ ମିଳୁନି ହଲ୍, ପାର୍ବଣ ପୂର୍ବରୁ ଚିନ୍ତାରେ ପ୍ରଯୋଜକ। ଆଉ ମାତ୍ର ଦିନ କେଇଟା ପରେ ଦୁର୍ଗା ପୂଜା। ସାରା ଓଡ଼ିଶାରେ ଦେଖାଦେଲାଣି ପାର୍ବଣ ପୂର୍ବର ସାଜସଜ୍ଜା। ପ୍ରତିବର୍ଷ ଭଳି ଦଶହରା ବଜାରକୁ ନେଇ ଓଡ଼ିଆ ସିନେମା ଜଗତ ବେଶ୍ ଉତ୍ସାହିତ। ପୂଜା ପୂର୍ବରୁ କିଛି ଫିଲ୍ମ ରିଲିଜ୍ ହୋଇଥିବା ବେଳେ ପୂଜାରେ କିଛି ଫିଲ୍ମ ରିଲିଜ୍ ଅପେକ୍ଷାରେ ରହିଛି। କିନ୍ତୁ ଦଶହରା ପୂଜାରେ ଓଡ଼ିଆ ଫିଲ୍ମର ବିଶେଷ ମଜା ନେଇପାରିବେନି ଦର୍ଶକ, କାରଣ ପୂଜା ବଜାରରେ ଓଡ଼ିଆ ଫିଲ୍ମକୁ ମିଳୁନି ହଲ୍, ଯାହାକୁ ନେଇ ଏବେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ପ୍ରଯୋଜକ। ଓଡ଼ିଆ ଫିଲ୍ମର ପୁନର୍ଜନ୍ମ ହେଉଥିବା ବେଳେ ହଲ୍ର ଅଭାବକୁ ନେଇ ଏବେ ପ୍ରଶ୍ନ ଉଠାଇଛନ୍ତି ପ୍ରଯୋଜକ। ଏମିତିକି ହଲ୍ ନଥିବାରୁ ପୁରୀର ଟାଉନ୍ ହଲ୍ ଭଳି ଏକ ସେମିନାର ହଲ୍ ଭିତରେ ରିଲିଜ୍ ହେବାକୁ ଯାଉଛି ଓଡ଼ିଆ ସିନେମା ଦୁର୍ଗା।
ଫର୍ଷ୍ଟ ଟାଇମ୍ ଆମେ ଓଡ଼ିଶାରେ ଗୋଟେ ବହୁତ ସେନ୍ସିଟିଭ୍ ଇସ୍ୟୁକୁ ନେଇକରି ଆମେ ସବଜେକ୍ଟଟା କରୁଛୁ, that is all about marital rape ଆଉ ଚାଇଲ୍ଡ ଅବ୍ୟୁଜ୍। ତ ତାକୁ ନେଇକି କରି ବହୁତ ଚ୍ୟାଲେଞ୍ଜିଂ ଥିଲା, ବଟ୍ ଏବେ ମୁଁ ପ୍ରଡ଼କ୍ଟ ଦେଖିଲା ପରେ ମୁଁ ବହୁତ ଖୁସି ଅଛି। I am proud of my team କି ଆପଣ ଏବେ ଯାଏଁ ଗୀତ ଗୋଟେ ଆସିଛି, ଟିଜର୍ ଅଛି, ଆପଣ ଦେଖିଥିବେ। ଆଜି ଆମର ଆଉ ଗୋଟେ ଗୀତ ଆସୁଛି, 4 ତାରିଖକୁ ଆମର ଟ୍ରେଲରଟା ଲଞ୍ଚ ହେଉଛି। ତ ଡେଫିନେଟଲି ମାନେ ମୁଁ ଏଇଟା ସମସ୍ତେ ତ କୁହନ୍ତି ସବୁ ସିନେମା ଆମର ଭଲ ହେଇଛି, ବଟ୍ ମୁଁ ଏଇଟା ଡେଫିନେଟଲି କହିବି ଗୋଟେ ଅଡ଼ିଏନ୍ସ ହିସାବରେ ଏଇ ସିନେମାରେ ମୋତେ କିଏ ନେଗେଟିଭ୍ ଇଏ ଦେଇପାରିବେନି, because ସେତିକି କନଫିଡେନ୍ସ ଅଛି ମୋତେ ମୋ ପ୍ରଡ଼କ୍ଟ ଉପରେ।
ଦେଖନ୍ତୁ, ଡିଫିକଲ୍ଟ ଜାଣିବା ଯେ ଲୋକମାନେ କେତେ ପସନ୍ଦ କରିବେ, କ'ଣ କରିବେ, but the fact is that ଯେ ଏଇଟା ଗୋଟେ ପ୍ରୋସେସ୍ ଷ୍ଟାର୍ଟ ହେଇଛି, ଗୋଟେ କଣ୍ଟେଣ୍ଟର ପ୍ରୋସେସଟା ଷ୍ଟାର୍ଟ ହେଇଛି, and that one is the ମାନେ ରେଗୁଲାର ବେସିସ୍ରେ ଯଦି ଏଇଭଳିଆ ଫିଲ୍ମ ଚାଲେ, ଏ ପ୍ରୋସେସଟା ଚାଲେ, ତାହେଲେ ଓଡ଼ିଆ ସିନେମା ଗୋଟେ ଚେଞ୍ଜ ଆଡ଼କୁ ଯାଉଛି ଏବଂ ବହୁତ ଶୀଘ୍ର ଆପଣ ବିଶ୍ୱାସ କରନ୍ତୁ ସିନେମାରେ ପରିବର୍ତ୍ତନ ଆସିଯିବ।
ଦଶହରା ପାଇଁ ପ୍ରସ୍ତୁତ ଥିବା ସିନେମା ଗୁଡ଼ିକ ଭିତରେ କର୍ମ, ଭିଲେନ, ଦୁର୍ଗା, ଖୋକା ଭାଇ ତୁମ ପାଇଁ ଭଳି ବହୁ ପ୍ରତୀକ୍ଷିତ ଫିଲ୍ମକୁ ପ୍ରସ୍ତୁତ କରି ରଖିଛନ୍ତି ପ୍ରଯୋଜକ। କିନ୍ତୁ ପୂଜା ବଜାରରେ ଦୁଇ ପଇସା ରୋଜଗାର ହେବାର ଆଶା ଯେମିତି କ୍ଷୀଣ ଦିଶୁଛି। ରାଜ୍ୟର ବିଭିନ୍ନ ସହରରେ 39ଟି ସିଙ୍ଗଲ ସ୍କ୍ରିନ୍ ଓ 29ଟି ମଲ୍ଟିପ୍ଲେକ୍ସକୁ ମିଶାଇ 68ଟି ପ୍ରେକ୍ଷାଳୟରେ 130ଟି ସ୍କ୍ରିନ୍ ରହିଛି। ଗୋଟିଏ ପଟେ ଓଡ଼ିଆ ସିନେମା ପାଇଁ ବିତରକଙ୍କୁ ନେଇ ରହିଛି ସମସ୍ୟା, ଅନ୍ୟପଟେ ସମାନ ସମୟରେ ବଲିଉଡର ବିଗ୍ ବଜେଟ୍ ଫିଲ୍ମ ବି ରିଲିଜ୍ ଦୌଡ଼ରେ ରହିଛନ୍ତି। ତେଣୁ ଏତେ ଫିଲ୍ମ ଏକା ସମୟରେ ରିଲିଜ୍ ହେଲେ ଗୋଟିଏ ଫିଲ୍ମ ଭାଗ୍ୟରେ 10ଟି ହଲ୍ ପଡ଼ିବ କି ନାହିଁ ଚିନ୍ତାର ବିଷୟ। ତେଣୁ ପ୍ରକୃତ ଓଡ଼ିଆ ସିନେମାର ଅବନତି କାହିଁକି ଘଟୁଛି, ଏହି ସମସ୍ୟା ତାର ସଦ୍ୟ ଉଦାହରଣ ହୋଇ ଠିଆ ହୋଇଛି।
ମାତା ଦୁର୍ଗାଙ୍କର ଆଶୀର୍ବାଦ, ମାତା ଜଗତଜନନୀଙ୍କର ଯେଉଁ ଶକ୍ତି ସବୁ ଏଥିରେ ଦେଖିବାକୁ ମିଳିବ ଦୁର୍ଗାରେ। ଏବଂ ଆପଣ ଦୁର୍ଗାଙ୍କର ବିଭିନ୍ନ ରୂପ ବି ଯେଉଁ ଦେଖିଛନ୍ତି, ନାରୀର ସେମିତି ବିଭିନ୍ନ ରୂପ ଏଥିରେ ପ୍ରଯୋଜକ ନିର୍ଦ୍ଦେଶକ ଦେଖିବାକୁ ଚେଷ୍ଟା କରିଛନ୍ତି। ଏବଂ ଗୋଟେ ନାରୀ ଆଜିକା ସମାଜରେ ବିଭିନ୍ନ ଘାତ ପ୍ରତିଘାତ ସଂଘାତକୁ କେମିତି ସଂଘର୍ଷ କରିକିରି ଜୁଡ଼ିସିଆଲ ସିଷ୍ଟମରେ ହେଉ କିମ୍ବା ସୋସିଆଲ ସିଷ୍ଟମରେ ହେଉ କେମିତି ଫାଇଟ୍ କରିଛି ଏବଂ ନିଜକୁ ସୁରକ୍ଷିତ କରିଛି, ନିଜକୁ ଗୋଟେ ଆସନରେ ପହଞ୍ଚିଛି, ତାହା ହେଉଛି ଦୁର୍ଗାର ବିଷୟବସ୍ତୁ।
ଏହାରି ଭିତରେ ବନ୍ଦ ପଡ଼ିଥିବା ସିନେମା ହଲ୍ ଗୁଡ଼ିକର ନା ପୁନରୁଦ୍ଧାର ହୋଇଛି ନା ଏପର୍ଯ୍ୟନ୍ତ ନୂଆ ହଲ୍ ସୃଷ୍ଟି ହୋଇପାରିଛି। ତେଣୁ ଅଣ୍ଟା ସଳଖିବାକୁ ଚେଷ୍ଟା କରୁଥିବା ଓଡ଼ିଆ ସିନେମା ଶିଳ୍ପର କେତେ ଶୀଘ୍ର ସରକାର ହାତ ଧରୁଛନ୍ତି ତାହା ଦେଖିବାକୁ ଅପେକ୍ଷା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜୟ ଓ ରଶ୍ମି ରଞ୍ଜନଙ୍କ ସହ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମର୍ଡର ଏଠି ହେଇନି, ଏଠି ଖାଲି ଲାଶ ଫୋପଡ଼ା ହେଇଛି।